ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର କର୍ମକର୍ତ୍ତାମାନଙ୍କ ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ୟାର ସମାଧାନ, ପ୍ରତିକାର, ପ୍ରତିଷେଧକ ଓ ନିଜକୁ ପରିବର୍ତ୍ତନ କରିବା। ଆମେ କ'ଣ ଭାବୁଛେ? ଆମେ ସବୁ ଭାବୁଛେ ବିଶ୍ୱକୁ ପରିବର୍ତ୍ତନ କରିଦେବା, କିନ୍ତୁ ନିଜେ ପରିବର୍ତ୍ତନ ହେବନି। ହେବ ଆଜ୍ଞା? ସମ୍ଭବପର? ବିଶ୍ୱକୁ ପରିବର୍ତ୍ତନ କରିବା ଅର୍ଥ ପ୍ରଥମେ ଆପଣ ନିଜେ ପରିବର୍ତ୍ତନ ହେବାକୁ ପଡ଼ିବ। 19 ବର୍ଷ ଆଜ୍ଞା ରଥଯାତ୍ରାରେ କମେଣ୍ଟ୍ରି କଲି। ମୁଁ କହିଲି ଯେ ଜଗନ୍ନାଥଙ୍କର ଗୋଟିଏ ଲକ୍ଷ୍ୟ ଭଗବାନଙ୍କର, ଯଦି ଆମେ ଅନ୍ୟର ମଙ୍ଗଳ ପାଞ୍ଚିବା ଭଗବାନ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। କିନ୍ତୁ କେତେ ପାଞ୍ଚ ଲକ୍ଷ ଲକ୍ଷ ଲୋକ ସୁନାବେଶ, ରଥଯାତ୍ରା, ବାହୁଡ଼ା ଆପଣ ଦେଖୁଥିବେ, କିନ୍ତୁ ଆମେ ପ୍ରଥମେ ଆମର କଥା ଭାବିବା, ତାପରେ ଦ୍ୱିତୀୟ ଶତ୍ରୁ, ପଡ଼ୋଶୀ, ଅନ୍ୟ ପାଇଁ ମଙ୍ଗଳ ପାଞ୍ଚ ଆମକୁ ମିଳିବନି ଆଜ୍ଞା। ମୋର କହିବାର ଅର୍ଥ, ମନ୍ତ୍ର ଯେଉଁ ପଢ଼ିବାର ଉଦ୍ଦେଶ୍ୟ ମଧ୍ୟ କହୁଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର। ଆପଣମାନେ ବୁଝିପାରୁନାହାନ୍ତି, ସମସ୍ତଙ୍କ ଭିତରେ କ'ଣ ଆପଣ ଆସୁନାହାନ୍ତି ଆଜ୍ଞା? ଆପଣ ଆସୁଛନ୍ତି, ଆପଣ ଅଲଗା ନୁହନ୍ତି, କିନ୍ତୁ ଆମେ କହିବାକୁ ନାରାଜ, ବୁଝିବାକୁ ନାରାଜ। ତେଣୁ ଆପଣ ତ ବିଶ୍ୱକୁ ପରିବର୍ତ୍ତନ କରିଦେବେ, ଆପଣ ନିଜେ ପରିବର୍ତ୍ତନ ହୁଅନ୍ତୁ। ଆପଣ ତ ଭାବୁଛନ୍ତି ମୁଁ ଆଜ୍ଞା ଚିତ୍ର ବଦଳେଇ ଦେଲି, ଚେହେରା ବଦଳେଇ ଦେଲି, ଆପଣ ବଡ଼ ବଡ଼ ଭାବନ୍ତି ବିଭିନ୍ନ ପ୍ରକାର ପୋଶ୍ଚର ଗେଶ୍ଚର ଦେଇକରି, କିନ୍ତୁ ନିଜ ଚରିତ୍ରକୁ ବଦଳାନ୍ତି ନାହିଁ। ତେଣୁ ପ୍ରଥମେ ନିଜ ଚରିତ୍ରକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଭାଗ୍ୟଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଯାହା ହେଉନା କାହିଁକି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଆମେ ଅୟ ଆରମ୍ଭ କରିବା ମେଷ ଠାରୁ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ତୃଣମୂଳ ସ୍ତରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଉଦ୍ୟମକୁ ଜାରି ରଖିବେ, କାମ କରିବାକୁ। Go on duty, G stand for go, O stand for on, D stand କର୍ମ କରିବାକୁ ପଡ଼ିବ। ବିନା କର୍ମରେ କୌଣସି ଜିନିଷ ହେବ ନାହିଁ ଆଜ୍ଞା। ଖାଦ୍ୟ ପାଇଁ ଆପଣ ଚୁଲିରେ ବସନ୍ତୁ, ଶବ ଦାହ କରିବାକୁ ଶ୍ମଶାନକୁ ନିଅନ୍ତୁ, ରଖିଲେ କିଛି ହେବନି ଆଜ୍ଞା, ଆପଣ କରିବାକୁ ପଡ଼ିବ। ତେଣୁ ମୁଁ ନିଶ୍ଚିତ ଭାବେ କହିବି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଉଦ୍ୟମକୁ ଜାରି ରଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯତ୍ନବାନ ହୁଅନ୍ତୁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଆପଣଙ୍କର ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭ। ସେବା ମନୋବୃତ୍ତିରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ତରଳ ପଦାର୍ଥ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନ କୁହନ୍ତୁ ବା ଶିକ୍ଷା ଇଂରାଜୀ ଓଡ଼ିଆ ମାଧ୍ୟମର ଶିକ୍ଷା, ନିଶ୍ଚିତ ଭାବେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିବେ। ଜଣେ ଆଦର୍ଶ ଶିକ୍ଷକ ପରାମର୍ଶଦାତା ହେବେ, ସରକାର ଆପଣଙ୍କୁ ଗ୍ରହଣ କରିବେ, ପରାମର୍ଶଦାତା କରିକି ନେବେ। ସେତିକିରେ ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ସେବା ମନୋବୃତ୍ତି ଓଲଟେଇକି ପଡ଼ିଲେ ମୁଁ ବାରମ୍ବାର କୁହେ ବାସେ ଯେଉଁ ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ଆପଣ ଗୋଟେ ସଂକଳ୍ପ ନେଇଛନ୍ତି, ଯାହାର ଯେମିତି ସଭ୍ୟତା, ଯାହାର ଯେମିତି ସଂସ୍କୃତି, ଆପଣଙ୍କର ବାପା ମା ଆପଣଙ୍କୁ ସେ ସଂସ୍କୃତି ଦେଇଛନ୍ତି ଯେ ଆମେ ଦୁନିଆକୁ ପରିବାର ଭାବରେ ଦେଖିବା, ବଜାର ଭାବରେ ଦେଖିବାନି, ବେପାର କରିବା ନାହିଁ, ପରିବାର ପରି ଲୋକଙ୍କୁ ସନ୍ତାନ, ଅନ୍ୟମାନଙ୍କର ସନ୍ତାନ ସନ୍ତତି କେମିତି।
ଗୋଟେ ପ୍ରତିଷ୍ଠିତ କରିବା, ସେଇ ଉଦ୍ଦେଶ୍ୟରେ ଯେଉଁ ଶିକ୍ଷାନୁଷ୍ଠାନ ଆପଣ କରିଥିବେ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବ। ଆଶ୍ଚର୍ଯ୍ୟଜନକ ଭାବରେ ସମୟ ଅଛି ଆଜ୍ଞା, କାରଣ ଯେହେତୁ କି ବୃଷ ରାଶି ପାଇଁ 5 ବର୍ଷ ପାଇଁ ଭଲ। ଆମେ ଆଜିର କଥା ଚିନ୍ତା କରୁଛେ, ଏଇ 5 ବର୍ଷ ଭିତରେ ଆପଣଙ୍କର ନିଶ୍ଚିତ ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣ ବିଧାନ ପରିଷଦ, ବିଧାନସଭା କିମ୍ବା ରାଜ୍ୟସଭା କିମ୍ବା ସାଂସଦ ହିସାବରେ ଆପଣଙ୍କୁ ମନୋନୀତ କରିବା ସୁନିଶ୍ଚିତ। ଏଥିରେ ତିଳେ ମାତ୍ର ଲୋକେ ପ୍ରତିରୋଧ କରିବେ, କରନ୍ତୁ, ଏଥିରେ ଭାବିବାର କ'ଣ ଅଛି? ଶତ୍ରୁମାନଙ୍କୁ ଆପଣ ସ୍ୱାଗତ କରିବା କଥା। ଶତ୍ରୁ କେତେବେଳେ ଆସେ? ଯେଉଁମାନେ କି ଆପଣଙ୍କ ସହିତ ସମକକ୍ଷ ହେଇପାରିବେ ନାହିଁ, ଆପଣଙ୍କର ଉନ୍ନତି ପ୍ରଗତିର ସମକକ୍ଷ ନହେଲେ ଈର୍ଷାରେ ପରିଣତ ହେବେ। ମୁଁ କହିଛି ସଂଜ୍ଞା, a person who is not competent enough tolerating others' prosperity and development became envious, as a result of which became enemy. ଅନ୍ୟର ଯିଏ ଉନ୍ନତି ପ୍ରଗତି ସମୃଦ୍ଧି ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହେଲେ ସେ ଶତ୍ରୁତା। ଲୋକେ ମାରିବେ, ସ୍ଲୋଗାନ ମାରିବେ, ଲିଫଲେଟ୍ ବାଣ୍ଟିବେ, ମିଡ଼ିଆରେ କହିବେ, କ'ଣ ମିଳିବ ସେଥିରୁ କହୁନାହାନ୍ତି ଆଜ୍ଞା? ଆପଣ ଦେଖୁଛନ୍ତି ବିଧାନସଭା ଲୋକସଭା କେତେ ତମ୍ବି ତୋଫାନ ହେଉଛି, ସରକାର କ'ଣ ହଲଚଲ ହେଉଛି? ଯାହା କାମ ସିଏ କରିବ। ଉନ୍ନତି ପ୍ରଗତି ଆପଣ କରୁଥିବା ଯୋଗୁଁ ଭଗବାନଙ୍କର ଆଶୀର୍ବାଦ ପାଇବେ। ଖାଲି ସେଥିରେ ମୁଁ ପୂର୍ଣ୍ଣଚ୍ଛେଦ ପକାଉନି, ପରିବାରରେ ମଧ୍ୟ ସହଯୋଗ, ସହାନୁଭୂତି, ସମନ୍ୱୟ ଦେଖାଦେବ। ପାରିବାରିକ ଜୀବନରେ ଶାନ୍ତି ଲାଭ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସୁନାମ ଅର୍ଜନ କରିବା ସୁନିଶ୍ଚିତ। ଗୋଟିଏ କଥା ମନେ ରଖନ୍ତୁ, ଯେହେତୁ କି ଆପଣଙ୍କର ଆଦର୍ଶ, ଆପଣଙ୍କର ସହଯୋଗ ଯେଉଁ କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ତୃଣମୂଳ ସ୍ତରରୁ ଶୀର୍ଷ ସୀମା ପର୍ଯ୍ୟନ୍ତ ସାହାଯ୍ୟ ତାଙ୍କର ଜାରି ରଖିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ବର୍ତ୍ତମାନ ଗୁରୁ ସୌରୀ ଯୋଗ। ମିଥୁନ ରାଶି ଗୃହରୁ ଅଷ୍ଟମ ସ୍ଥାନ, ବେଳେବେଳେ ଲୋକେ ଭୟଭୀତ କରନ୍ତି, ଆଜ୍ଞା ଅଷ୍ଟମ କ'ଣ ହେବ, 6 8, ଆଜ୍ଞା 6 ଘରୁ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଅଷ୍ଟମ ଘରୁ ସ୍ପେକୁଲେସନ୍, ସମ୍ପ୍ରସାରଣ, ବିନା ପରିଶ୍ରମରେ ଧନ, ସଟ୍ଟା, ଲଟେରୀ ସବୁ ଅଷ୍ଟମ। ଅଷ୍ଟମ ସ୍ଥାନରୁ ଗବେଷଣା, ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ, ଆଜ୍ଞା ଅଷ୍ଟମ ଶାସ୍ତ୍ର ରିସର୍ଚ୍ଚ କଥା କହିଲି, ଶାସ୍ତ୍ର କହିଲା ସଂସ୍କୃତରେ ଛିଦ୍ରରୁ ଛିଦ୍ର ବାହାର କରିବା, ସିଏ ହେଲା ଗବେଷଣାତ୍ମକ ଚିନ୍ତାଧାରା। ତେଣୁ ମିଥୁନ ରାଶି ପାଇଁ ଅଷ୍ଟମ ଗୃହରେ ବୃହସ୍ପତି ଶନିଙ୍କ ସହିତ ଶନିଙ୍କ ନିଜ ଘରେ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି ନୀଚ ହେଲେ ମଧ୍ୟ ସେଇ ଘରର ଅଧିପତି ଶନି ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛନ୍ତି। ତେଣୁ ଯେତେ ପ୍ରକାର ପ୍ରତିରୋଧ ଚକ୍ରାନ୍ତ କଲେ ମଧ୍ୟ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ସୌଭାଗ୍ୟବଶତଃ ମିଥୁନ ରାଶି ଗୃହଠାରୁ ଅଷ୍ଟମ ସ୍ଥାନ ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲେ ବିଚାର ବିଭାଗର କାରକ। ତେଣୁ ଯେଉଁମାନେ ବିଚାର ବିଭାଗ ଆଇନରେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର ପିଜି, ଗବେଷଣାତ୍ମକ PhD ପାଇଛନ୍ତି, ବିଚାରପତି ନିଯୁକ୍ତି ପାଇବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଯେହେତୁ କି ବୃହସ୍ପତି ଶନିଙ୍କର ଶୁଭତ୍ୱ ଯୋଗୁଁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଭୁ ବୃହସ୍ପତି, ସରସ୍ୱତୀ, ଶନିଙ୍କ ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବେ ନିଯୁକ୍ତି ମିଳିବ, ବିଚାରପତି ଭାବରେ ଅବସ୍ଥାପିତ ହେବେ। ସେତିକି ନୁହଁ, ଗୁରୁ ସୌରୀ ଯୋଗ ଯୋଗୁଁ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି ଯିବା। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ, ଲାଇଫ ପାର୍ଟନର, ବିଜନେସ୍ ପାର୍ଟନର ବୃହସ୍ପତି ଓ ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ, କ୍ଷମତାର ବଳୟ ଭିତରେ ରହିବେ। He will be armed with power. ଦେହ ମନ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ଣ୍ଣ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଶୁଭର ମାତ୍ରା ହ୍ରାସ ପାଇଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ବୃହସ୍ପତି ହେଉଛନ୍ତି ଶୁଭକାରକ ଗ୍ରହ, ସିଏ କେବେ ହେଲେ ଖରାପ ଦେବେ ନାହିଁ। ଶୁଭର ମାତ୍ରା କମିଯିବ। ଯୁକ୍ତି, ସାଇଟେସନ୍, ଉଦାହରଣ ଆପଣ ଚାହୁଁଥିବେ, ଦେଖନ୍ତୁ, ଦୁଧ ବା କ୍ଷୀରରେ ଯେତେ ଜଳ ମିଶାନ୍ତୁ, ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ବୃହସ୍ପତି ଖରାପ ଫଳ ଦେବେ ନାହିଁ। ଯେଉଁ ପରସେଣ୍ଟେଜ ଆପଣଙ୍କ ଆଗରୁ ଆସୁଥିଲା ହ୍ରାସ ପାଇବ, କିନ୍ତୁ ଉଦ୍ୟମରେ ସଫଳତା ପାଇବେ। କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। କିନ୍ତୁ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି ଲୋକ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ଆପଣଙ୍କୁ ହନ୍ତସନ୍ତ କରିଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ଯନ୍ତ୍ର ପଢ଼ିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ବଗଳାଙ୍କ ମନ୍ତ୍ର ଲେଖନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଭଲ ସମୟ ଆସିଗଲା ଆଜ୍ଞା, ଆଉ ପଛକୁ ଚାହିଁବା ନାହିଁ। କିନ୍ତୁ ମନେ ରଖନ୍ତୁ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେହେତୁ କି ବୃହସ୍ପତି ପଞ୍ଚମରେ 20/11/2020 ତାରିଖ ଚଳନ ହେଲେ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ସବୁଥିର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏପରିକି ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଶ୍ଚିତ ଭାବେ ଯୋଜନାକୁ କାର୍ଯ୍ୟକାରୀ କରିବେ। କିନ୍ତୁ କିଛି ଜିନିଷ ଆପଣ ଗୁପ୍ତରେ ରହିବାକୁ ପଡ଼ିବ। ଯଦିଓ ତୁଳନାତ୍ମକ ଚିନ୍ତାଧାରା ତମର ଅଛି, ବେଳେବେଳେ ଆଉଟସ୍ପୋକେନ୍, କାର୍ଯ୍ୟ ହେଇନଥିବା ବାହାରେ ପ୍ରକାଶ କରିବେ। ଫଳରେ ତାକୁ ପ୍ରକଟ କରିକିରି ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ନିଜର ପାରିବାରିକ ପରାମର୍ଶଦାତା ଶୁଭେଚ୍ଛୁମାନଙ୍କର ଉପଦେଶ କ୍ରମେ କଷଟି ପତ୍ରରେ କଷି ନିଜ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ନଚେତ୍ ସମ ବ୍ୟବସାୟୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଯାହାକି ଆପଣଙ୍କୁ ହନ୍ତସନ୍ତ କରାଇଦେବ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏଣୁ ଆପଣ ନିଶ୍ଚିତ ଭାବରେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ପଢ଼ନ୍ତୁ, କାର୍ଯ୍ୟକାରୀ କରନ୍ତୁ, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ବେଚ୍ଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତି ଦ୍ରୁତ ଚତୁରତାର ସହିତ ଉଭୟଙ୍କ ସହିତ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ରାଜନୀତି କ୍ଷେତ୍ରରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଖଟାଇ ବିରୋଧୀ ଦଳ ଶାସକ ଦଳଙ୍କ ସହିତ ସୁସମ୍ପର୍କ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆର୍ଥିକ ଅବଶିଷ୍ଟତା ନଥିଲେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିବେ। ପରିଶେଷରେ ନିଜ ଦଳର ଲୋକମାନେ ଅସହିଷ୍ଣୁତା ହୋଇଥିବା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ କଟୁ ସମାଲୋଚନା କରିବେ। ଏଣୁ ନିଶ୍ଚିତ ଭାବରେ ଅଧିକାଂଶ ଲୋକକୁ ବିଶ୍ୱସ୍ତର ପରିସୀମା ଭିତରକୁ ଆଣିବେ ନାହିଁ। ଯେଉଁମାନେ ଆପଣଙ୍କର ଉନ୍ନତି ପ୍ରଗତି କଥା କହୁଛନ୍ତି, ପଛରେ ଆପଣଙ୍କ ବିରୁଦ୍ଧରେ ବିରୋଧାତ୍ମକ ଚିନ୍ତାଧାରା କରିବେ। ସେମାନଙ୍କୁ ସ୍ତବ୍ଧ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ନିଶ୍ଚିତ ଭାବେ କହିବି, ରାମଚନ୍ଦ୍ରାୟ ବିଦ୍ମହେ ରଘୁନାଥାୟ ଧୀମହି ତନ ରାମ ପ୍ରଚୋଦ, ଆକୁ ପଢ଼ିପାରିବେ। କିମ୍ବା ହନୁମାନ ମାନେ ଚାଳିଶିଆ ଯେଉଁ ଅଛି, ଚାଳିଶିଆର ଆବଶ୍ୟକତା ନାହିଁ, ତା ପଛପଟେ ଠିକ୍ ଅଛି ସଙ୍କଟ ମୋଚନ ସ୍ତୋତ୍ର, ତାକୁ ଦିନକୁ ଦୁଇଥର ପଢ଼ନ୍ତୁ, ବହୁ ମାତ୍ରାରେ ସଙ୍କଟ ମୋଚନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନମ୍ରତା, ସରଳତା ଯେଉଁକି ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। କିନ୍ତୁ ଆ ପୂର୍ବରୁ ଦୁର୍ବଳତା ଥିଲା। ବୃହସ୍ପତି ଚଳନ ହେଲେ, ଦ୍ୱିତୀୟ ଘରକୁ ଚାଲିଲେ, ଧନୁରାଶି ଠାରୁ ଦ୍ୱିତୀୟ ଘର ହେଲା। ଦ୍ୱିତୀୟ ହେଲା କୁଟୁମ୍ବ, ପରିବାର, ଅର୍ଥ, ବାକ୍ ଶକ୍ତି, ଏଲୋକେନ୍ସ ଅଫ୍ ପାୱାର, ବାକ୍ୟ ବିନିମୟ ଉପସ୍ଥାପନା ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମାର ରାୟ କିମ୍ବା ଇଣ୍ଟ୍ରିମ୍ ଅର୍ଡ଼ର, ଅନ୍ତରିମ ଆଦେଶ ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, କାରଣ ମକର ରାଶି ଆଉ କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଲୋକେ ଭୟଭୀତ କରାଇବେ ଶନିଙ୍କ ନାଁରେ। ହେଲେ ସାଢ଼େ ସାତି ଶନି କାହାକୁ କୁହାଯାଏ? ଶନି ଗୋଟେ ଘରକୁ ଗୋଟେ ଘର ଚଳନ ପାଇଁ 2 ବର୍ଷ 6 ମାସ, ନିଜ ନିଜର ରାଶି ଗୃହ ଠାରୁ 12 ଘରେ 2 ବର୍ଷ 6 ମାସ, ଲଗ୍ନ ନିଜ ଘରେ 2 ବର୍ଷ 6 ମାସ, ଚନ୍ଦ୍ର ଠାରୁ ଦ୍ୱିତୀୟ ଘରେ 2, ଏପରି ତିନିଟି ଜାଗାରେ 7 ବର୍ଷ 6 ମାସ। କାହିଁକି ହେବନି ମକର କୁମ୍ଭ ରାଶି ପାଇଁ? ମକର ରାଶି ଘରଠାରୁ ଦ୍ୱାଦଶ ଘର ହେଲା ଧନୁ ରାଶି, ଯେଉଁଟାକି ବୃହସ୍ପତିଙ୍କ ଘର, ଶନିଙ୍କର ଗୁରୁଙ୍କର ଘର। ଗୁରୁ କେବେ ହେଲେ ଶିଷ୍ୟର ଅନିଷ୍ଟ ଚାହିଁବେ ନାହିଁ। ଲଗ୍ନ ପ୍ରଥମ ଘର ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଲଗ୍ନ ହେଲା ଶରୀର ନିଜ ଘର, ମକର ରାଶି ଗୃହ ଦୋଷକାରକ ନୁହଁ। ଦ୍ୱିତୀୟ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ। ନିଶ୍ଚିତ ଭାବରେ ଆପଣ କହିବି ରକ୍ଷକ ଭକ୍ଷକ ନ ହେବା ଫର୍ମୁଲାରେ ଆପଣ ଶୁଭ ଫଳ ଭୋଗ କରିବେ। ଏଣୁ ମକର ରାଶି ପାଇଁ ବା କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଫଳରେ ଗୁରୁ ଶନି ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ପାରିବାରିକ, ଏପରିକି ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅନୁଗତ ବିଶ୍ୱସ୍ତ ବନ୍ଧୁ ପାଇବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ, ଅନୁଗତ, ନିର୍ଭରଶୀଳ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ବଳପତ୍ରରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବିଜନେସ୍ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ତୃଣମୂଳ ସ୍ତରରୁ ସ୍ଥିତି ସୁଦୃଢ଼, ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଅଧିକ ଉପାର୍ଜନ କରିବା ପାଇଁ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖଣିଜ ପଦାର୍ଥ, ଗୃହ ଉପକରଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।